କଣାସରେ ଝାଡ଼ାବାନ୍ତିର ପ୍ରଭାବ, ବନ୍ଦ ହେଲା ଭୋଜିଭାତ। କଣାସ ଜାମଳଗଦା ଗାଁରେ ମନ୍ଦିର ପ୍ରତିଷ୍ଠା ଅବସରରେ ପ୍ରସାଦ ସେବନ ପାଇଁ ଭୋଜିଭାତର ଆୟୋଜନ କରାଯାଇଥିଲା। ଭୋଜି ପାଇଁ ସରିଥିବା ପରିବା କଟା ସରିଥିଲା ଏବଂ ଚୁଲାରେ ରୋଷେଇ ପାଇଁ ଆରମ୍ଭ ହେଉଥିଲା ପ୍ରସ୍ତୁତି। ତେବେ ଖବର ପାଇ ଗାଁରେ ପହଞ୍ଚିଥିଲା ଗଡ଼ିଶାଗଦା ଥାନା ଓ ସ୍ଥାନୀୟ ଜାମାଳଗଦା ସରପଞ୍ଚ ପହଞ୍ଚିଥିଲେ। ଗ୍ରାମବାସୀଙ୍କ ସହ ଆଲୋଚନା କରିବା ସହିତ ଭୋଜି ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। କଣାସରେ ଏବେ ଝାଡ଼ା ବାନ୍ତିରେ ଅନେକ ଗାଁ ଆକ୍ରାନ୍ତ। ଏଥିପାଇଁ କଣାସରେ ସାମୂହିକ ଭୋଜି ଆୟୋଜନ ଉପରେ ରୋକ ଲଗାଇଛି ଜିଲ୍ଲା ପ୍ରଶାସନ। କଣାସରେ ଝାଡ଼ାବାନ୍ତିର ପ୍ରଭାବ, ବନ୍ଦ ହେଲା ଭୋଜିଭାତ। କଣାସ ଜାମଳଗଦା ଗାଁରେ ମନ୍ଦିର ପ୍ରତିଷ୍ଠା ଅବସରରେ ପ୍ରସାଦ ସେବନ ପାଇଁ ଭୋଜିଭାତର ଆୟୋଜନ କରାଯାଇଥିଲା। ଭୋଜି ପାଇଁ ସରିଥିବା ପରିବା କଟା ସରିଥିଲା ଏବଂ ଚୁଲାରେ ରୋଷେଇ ପାଇଁ ଆରମ୍ଭ ହେଉଥିଲା ପ୍ରସ୍ତୁତି। ତେବେ ଖବର ପାଇ ଗାଁରେ ପହଞ୍ଚିଥିଲା ଗଡ଼ିଶାଗଦା ଥାନା ଓ ସ୍ଥାନୀୟ ଜାମାଳଗଦା ସରପଞ୍ଚ ପହଞ୍ଚିଥିଲେ। ଗ୍ରାମବାସୀଙ୍କ ସହ ଆଲୋଚନା କରିବା ସହିତ ଭୋଜି ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। କଣାସରେ ଏବେ ଝାଡ଼ା ବାନ୍ତିରେ ଅନେକ ଗାଁ ଆକ୍ରାନ୍ତ। ଏଥିପାଇଁ କଣାସରେ ସାମୂହିକ ଭୋଜି ଆୟୋଜନ ଉପରେ ରୋକ ଲଗାଇଛି ଜିଲ୍ଲା ପ୍ରଶାସନ।